ସକାଳୁ ରାତି ପର୍ଯ୍ୟନ୍ତ ଖାଲି ମୋବାଇଲ ଧରି ବସିଥା ହେଲା। ତୁମ ଜୀବନରେ ମୋବାଇଲ ଛଡ଼ା ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି?
ହଁ, ଅଛି ନା, ଚାର୍ଜର ଆଉ ଇୟରଫୋନ୍।
ଏଇ, ମୁଁ ଯେତେବେଳେ ତୁମ ଉପରେ ରାଗେ କି ତୁମକୁ କେବେ ଗାଳି କରେ, ସେତେବେଳେ ତୁମେ କେମିତି କ'ଣ ତୁମ ରାଗ ଶାନ୍ତ କର?
ମୁଁ ସେତେବେଳେ ଲାଟିନ୍ ସଫା କରି ପକାଏ।
ଏଡ଼େ ହୁଣ୍ଡି, ଲାଟିନ୍ ସଫା କରିବା ସାଙ୍ଗରେ ରାଗ ଶାନ୍ତିର କ'ଣ ସମ୍ପର୍କ ରହିଲା?
ମୁଁ ପରା ତୁମ ଦାନ୍ତ ଘଷା ବ୍ରସରେ ଲାଟିନ୍ଟା ସଫା କରେ।
ବୁଝିଲ ନା ଗେଲି, ବୈଜ୍ଞାନିକମାନେ କହିଛନ୍ତି ଯେ ମୂର୍ଖ ଲୋକଙ୍କ ସ୍ତ୍ରୀମାନେ ହେଉଛନ୍ତି ସୁନ୍ଦରୀ।
ଧେତ୍, ସବୁବେଳେ ଖାଲି ମୋର ପ୍ରଶଂସା କରୁଛ। ମୋ ପ୍ରଶଂସା ଛଡ଼ା ତୁମର କ'ଣ ଆଉ କିଛି କାମ ନାହିଁ?
ତାମାନେ କ'ଣ ୟା ନଜରରେ ମୁଁ ମୂର୍ଖ? ହେ ଭଗବାନ!
ଏଇ, ମୋଠୁ ଯୋଉ ପଇସା ଧାର ନେଇଥିଲ, ସେଟା ତ କାହିଁ ଫେରଉନ ମତେ।
ଧାର? ମୁଁ କେବେ ନେଇଥିଲି ଧାର?
ଆରେ, ଭୁଲିଗଲଣି ନା କ'ଣ? 4 ମାସ ହେଲାଣି ମୋଠୁ ଧାର ନେଇଛ, ଏପର୍ଯ୍ୟନ୍ତ ଫେରେଇବାର ନାଁ ଗନ୍ଧ ନାହିଁ। ଯେତେ ଶୀଘ୍ର ପଇସାଟା ଫେରେଇ ଦବ, ହେଲା।
ହଉ, ଏ ମାସର ଦରମା ଆସୁ, ଫେରେଇ ଦେବି ଆଉ।
ହଉ।
ହେ ପ୍ରଭୁ, ଅସୁବିଧା ବେଳେ କେବେ ବି ସ୍ତ୍ରୀ ଠାରୁ ପଇସା ଉଧାର ନେବନି। କାରଣ 4 ମାସ ତଳେ ମୁଁ 2000 ଟଙ୍କା ନେଇଥିଲି, ତିନି ଥର ସୁଝି ସାରିଲିଣି, ଏବେ ବି ଆହୁରି 2500 ଟଙ୍କା ବାକି ଅଛି। ଆଚ୍ଛା କହିଲ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାନ୍ଦିବାର ଫରକଟା କ'ଣ?
ମୁଁ ତ ଜାଣିନି, କ'ଣ ଫରକ ଥାଏ କହିଲ?
ଦେଖ, କୌଣସି ଜିନିଷର ଫରମାଇଶ ପୁରା ହେବା ପୂର୍ବରୁ ସ୍ତ୍ରୀ କାନ୍ଦିଥାଏ, ଆଉ ଜିନିଷର ଫରମାଇଶ ପୁରା ହୋଇଗଲା ପରେ ସ୍ୱାମୀ କାନ୍ଦିଥାଏ। ଆଉ